ଷ୍ଟୁଡେଣ୍ଟ, ତ କେମିତି ଅଛ? ତ ମୋ +3 ଭାଇ ଭଉଣୀମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ଯେତିକି ସବୁ +3 ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କ'ଣ recently first semester, third semester ଓ ଫିଫ୍ଥ ସେମିଷ୍ଟାର ଅଛନ୍ତି, ତ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି କି ତାଙ୍କ ଏକ୍ଜାମ୍ କେବେ ହେବ, ତାଙ୍କ ଏକ୍ଜାମ୍ ହେବ ନା ହେବନି, ଯଦି ହେବ ତ ଅଫଲାଇନ୍ ମୋଡ଼୍ରେ ହେବ ନା ଅନଲାଇନ୍ ମୋଡ଼୍ରେ ହେବ। ତ ଏଇସବୁ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତ ଏଇ ଭିଡ଼ିଓଟିକୁ ମୁଁ କହିବି, ରିକ୍ୱେଷ୍ଟ କହିବି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ତୁମର ମନରେ ଯାହା ବି ସବୁ କୋଶ୍ଚିନ୍ ଅଛି, ଯାହା ବି ସବୁ ଡାଉଟ୍ସ ଅଛି, ସବୁ କିଛି କ୍ଲିୟର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ କଥା ରହିଲା ଷ୍ଟୁଡେଣ୍ଟ, ଆମର ଫାର୍ଷ୍ଟ କଥା ରହିଲା ଆମର କ'ଣ ପରୀକ୍ଷା କେଉଁ ମୋଡ଼୍ରେ ହେବ। ତ ଦେଖ ଷ୍ଟୁଡେଣ୍ଟ, କରୋନାର ଯେଉଁ ପରିସ୍ଥିତି ଚାଲିଛି, କରୋନାର ବି ଓମିକ୍ରନ୍ର ଧୀରେ ଧୀରେ କ'ଣ ହେଇଛି, ଧୀରେ ଧୀରେ କ'ଣ ତଳମୁହାଁ ହେଇ ହେଇ ଚାଲିଛି। ତୁମେ ଶୁଣିଥିବ କ'ଣ ତୁମର ଦିଲ୍ଲୀରେ ତୁମର ସେମାନେ କ'ଣ ସ୍କୁଲ କଲେଜ ଖୋଲିବା ପ୍ରୋସିଜିଅର ଷ୍ଟାର୍ଟ କରିସାରିଲେଣି। ତ ସେଇ ହିସାବରେ ଆମର ଯାହା ବି ସବୁ ଓମିକ୍ରନ୍ର ଅବସ୍ଥା ଅଛି, ଧୀରେ ଧୀରେ ଦିନକୁ ଦିନ କ'ଣ ହେଉଛି, ଧୀରେ ଧୀରେ କମି କମି ଚାଲିଛି। ତ ଯାହା ବି ହଉ, 15, ମୋଷ୍ଟ ପ୍ରୋବାବଲି 15ରୁ 20 ଦିନ ଭିତରେ କ'ଣ ହେଇଯିବ, ସ୍ଥିତି ସବୁ ସୁଧୁରିଯିବ। ଆଉ ପ୍ରୋବାବଲି ମାର୍ଚ୍ଚ ମାସ ବେଳକୁ ସବୁ ପରିସ୍ଥିତି କ'ଣ ଠିକ୍ ହେଇଯାଇଥିବ। ତାହେଲେ ଆଶା କରାଯାଉଛି କି ତୁମର ଫେବୃଆରୀ ଲାଷ୍ଟ ଆଡ଼କୁ କି ମାର୍ଚ୍ଚ ଫାଷ୍ଟ ଆଡ଼କୁ ତୁମର ସବୁ ସ୍କୁଲ କଲେଜ ଅଫଲାଇନ୍ ମୋଡ଼୍ରେ ଷ୍ଟାର୍ଟ ହେଇଯିବ। ଯଦି ତୁମର ଅଫଲାଇନ୍ ମୋଡ଼୍ରେ ସବୁ ମାର୍ଚ୍ଚ ମାସରେ ଷ୍ଟାର୍ଟ ହେଇଯାଉଛି, ତାହେଲେ ଆମର ଫିଫ୍ଥ ସେମିଷ୍ଟାର ପିଲାମାନଙ୍କର ଫାଷ୍ଟ ଏକ୍ଜାମ୍ ହେବ, ଆଉ ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ନିହାତି ରୂପରେ ହେବ। କାହିଁକି ଏପର୍ଯ୍ୟନ୍ତ ଫିଫ୍ଥ ସେମିଷ୍ଟାର ପିଲାଙ୍କର ଗୋଟେ ବି ଏକ୍ଜାମ୍ ହେଇନାହିଁ। ଯେଉଁମାନେ ଏବେ ଫିଫ୍ଥ ସେମିଷ୍ଟାରରେ ଅଛନ୍ତି, ସେମାନଙ୍କର ଗୋଟେ ବି ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେଇନାହିଁ। ଆଉ ଦ୍ୱିତୀୟ କଥା ଏଇଆ ରହିଲା କି ସବୁ ଯେତିକି ସବୁ ଫାଇନାଲ୍ ଇୟର୍ ପିଲାମାନେ ଅଛନ୍ତି, ସେମାନେ ପ୍ରଥମ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ତ ଯେତିକି ଶିକ୍ଷକମାନେ ଅଛନ୍ତି, ସେମାନେ ବି ମଧ୍ୟ କ'ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ବି ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନିହାତି ରୂପରେ ନେଇସାରିଛନ୍ତି। ତାହେଲେ ଏକ୍ଜାମ୍ କରିବାରେ କିଛି ଅସୁବିଧା ନାହିଁ। ଆଉ ଫିଫ୍ଥ ସେମିଷ୍ଟାର ପିଲାଙ୍କର କ'ଣ ବହୁତ ସାରା କ୍ଲାସେସ୍ ମଧ୍ୟ ହେଇସାରିଥିଲା ଅଫଲାଇନ୍ ମୋଡ଼୍ରେ, ତ ସେଥିପାଇଁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି ଷ୍ଟୁଡେଣ୍ଟ, ବହୁତ ସାରା ପିଲାଙ୍କର କ'ଣ ସ୍ପେସିଫିକଲି ଆମର ଯେତିକି ସବୁ ଅଛନ୍ତି ଫିଫ୍ଥ ସେମିଷ୍ଟାର ପିଲାଙ୍କର କେଉଁ ବି କଲେଜରେ କ'ଣ 100% କୋର୍ସ ତାଙ୍କର ସରିନାହିଁ। ତ ତାଙ୍କର ଏକ୍ଜାମ୍ରେ ବହୁତ, ଯେହେତୁ ତାଙ୍କର କୋର୍ସ ସରିନାହିଁ, ତ ସେମାନେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେଇକି ଭଲ ମାର୍କ ରଖିବା ତ ଟିକେ ନିଶ୍ଚୟ କଷ୍ଟ ହେଇଯିବ। ଏତିକି ତ ସିଓର କଥା। କାହିଁକି ମୁଁ ଏତିକି ସିଓର 100% ତ ସମସ୍ତେ ଜାଣିଛନ୍ତି କି ଅନଲାଇନ୍ ମୋଡ଼୍ରେ ପାଠ ପଢ଼ିକି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବାଟା ଏତେ ସହଜ କଥା ନୁହେଁ। ଅନଲାଇନ୍ ମୋଡ଼୍ରେ ସବୁକିଛି ଠିକ୍ସେ ବୁଝି ହୁଏ ନାହିଁ, ଯାହାଦ୍ୱାରା କି କ'ଣ ସବୁକିଛି କୋର୍ସକୁ କମ୍ପ୍ଲିଟ୍ କରିକି ଗୋଟେ ଏକ୍ଜାମ୍ ଦେବା ଆଉ ସେଥିରେ ଗୋଟେ ଭଲ ମାର୍କ ସ୍କୋର କରିବା ବହୁତ କଷ୍ଟର କଥା। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିନ୍ତୁ କ'ଣ କରାଯାଇପାରିବ, ଏକ୍ଜାମ୍ ତ ନିହାତି ରୂପରେ ହେବ। କିନ୍ତୁ ମୁଁ ଏତିକି ତୁମମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି, ଯେଉଁମାନେ ଅଛନ୍ତି ଆମର ଫାର୍ଷ୍ଟ ସେମିଷ୍ଟାର ହେଉ, ଥାର୍ଡ଼ ସେମିଷ୍ଟାର ହେଉ କିମ୍ବା ଫିଫ୍ଥ ସେମିଷ୍ଟାର ପିଲା ହୁଅନ୍ତୁ, ସେମାନେ ମୋତେ, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ମୁଁ ସେଇଠି ଗୋଟେ ସ୍ପେସିଫିକ୍ ଗ୍ରୁପ୍ ବନେଇଛି, ଯାହାଦ୍ୱାରା କି ତୁମମାନଙ୍କର ସବୁ ହେଲ୍ପ ହେଇଯିବ। କେଉଁ ଟାଇପ୍ର ଏକ୍ଜାମ୍ କୋଶ୍ଚିନ୍ ପ୍ୟାଟର୍ନ ଆସିବ, କେଉଁ ଟାଇପ୍ର ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଅଛି, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତୁମେ ସେଇ ହିସାବରେ ନିଜକୁ ପଢ଼ିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମେନ୍ କଥାଟି ଏଇଆ ରହିଲା କି ତୁମର ଫେବୃଆରୀ ଲାଷ୍ଟ ଆଡ଼କୁ କି ମାର୍ଚ୍ଚ ଫାଷ୍ଟ ଆଡ଼କୁ ନିଶ୍ଚୟ ତୁମର କଲେଜ ଖୋଲିବ ଆଉ ଅଫଲାଇନ୍ ମୋଡ଼୍ରେ ତୁମର ଏକ୍ଜାମ୍ ସବୁ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ +3 ପିଲା ଯେତିକି ସବୁ ଭାଇ ଭଉଣୀମାନେ ଅଛନ୍ତି, ତୁମ ପାଇଁ ଗୋଟେ ନିହାତି ବଡ଼ ଖବର। ଆଉ ତୁମ ପାଠ ପଢ଼ାପଢ଼ି ଆଉ ରହିଲା ତୁମର ଫିଫ୍ଥ ସେମିଷ୍ଟାରଙ୍କ ଏକ୍ଜାମ୍ ନିହାତି ରୂପରେ ମାର୍ଚ୍ଚ ଫାଷ୍ଟ ୱିକ୍ ଆଡ଼କୁ ହେଇ ହିଁ ଯିବ। ତାପରେ ହେବ ଆମର ଥାର୍ଡ଼ ସେମିଷ୍ଟାର ପିଲାଙ୍କ ଏକ୍ଜାମ୍, ତାପରେ ହେବ ତୁମର ଫାର୍ଷ୍ଟ ସେମିଷ୍ଟାର ପିଲା। ତ ଥାର୍ଡ଼ ସେମିଷ୍ଟାରଙ୍କ ପିଲା ଏକ୍ଜାମ୍ ଯଦି ଫିଫ୍ଥ ସେମିଷ୍ଟାରର ଏକ୍ଜାମ୍ କ'ଣ ମାର୍ଚ୍ଚ 15, 10ରୁ 15 ଭିତରେ ସରିଯାଉଛି, ତ ତାପରେ ତାଙ୍କର ଥାର୍ଡ଼ ସେମିଷ୍ଟାର ପିଲାଙ୍କ ଏକ୍ଜାମ୍ ହେଇଯିବ। ତାପରେ ଯାଇକି ଆମର ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ ଏକ୍ଜାମ୍ ହଉ ହଉ ନିହାତି ରୂପରେ ତାଙ୍କର କ'ଣ ଏପ୍ରିଲ ହେଇ ହିଁ ଯିବ। ହେଲା, ଏପ୍ରିଲ ସେକେଣ୍ଡ ୱିକ୍ ହେଇଯିବ। ତ ସେଥିପାଇଁ ସମସ୍ତଙ୍କୁ କହିବି, ପାଠ ପଢ଼ାପଢ଼ି ଜାରି ରଖିଥାନ୍ତୁ, ପାଠପଢ଼ାକୁ ଜମାରୁ ବନ୍ଦ କରନ୍ତୁନି। ଫେବୃଆରୀ ପରେ ପରେ ନିଶ୍ଚୟ ସବୁ ସ୍କୁଲ କଲେଜ ଅଫଲାଇନ୍ ମୋଡ଼୍ରେ ଷ୍ଟାର୍ଟ ହେଇଯିବ ଆଉ ପୂର୍ବ ପରି ସବୁକିଛି ଏକ୍ଜାମ୍ ନିହାତି ରୂପରେ ହେବ। ବୁଝିପାରିଲ ତ? Thank you for watching, student.